ନିଜର ପରିଚୟ ସୃଷ୍ଟି କରିଥାନ୍ତି, ଯେଉଁମାନେ ସବୁଦିନ ପାଇଁ ଅମର ହୋଇ ରହିଯିବେ, ତାଙ୍କର ନାଁ ସବୁଦିନ ପାଇଁ ସମସ୍ତେ ମନେ ରଖିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ମୁଁ ଯୋଉ କହିଲି ସେ ଜଣେ ଅସାଧାରଣ ଏବଂ ବିରଳ ବ୍ୟକ୍ତିତ୍ୱ, ତାର କାରଣ ହଉଛି ସେ ବ୍ୟବସାୟ ଯୋଉ କରୁଥିଲେ, ସେ ଆଜିକାର ଯୋଉ ରେସ୍ ଅଛି ବ୍ୟବସାୟରେ ଯେ ଆମେ ନମ୍ବର ୱାନ କେମିତି ହବୁ, ସେଇ ରେସରେ ସେ ନଥିଲେ।
ଆଜ୍ଞା। ହଁ ହଁ।
ସେ ଥିଲେ ଯେ ଯୋଉ ବ୍ୟବସାୟ ମୁଁ କରୁଛି ସେଟା ଲୋକଙ୍କର କେତେ କାମରେ ଆସିବ, ସେଇଥିପାଇଁ ସେ ବ୍ୟବସାୟ କରୁଥିଲେ। ମୁଁ ଏଠି ଆଉ ଗୋଟେ ଉଦାହରଣ କହିବି ଆପଣଙ୍କୁ। ଯେତେବେଳେ ସାଇରସ୍ ମିସ୍ତ୍ରୀ ଆସିଲେ ଟାଟା କମ୍ପାନୀ ସମ୍ଭାଳିବା ପାଇଁ, ସେତେବେଳେ ସାଇରସ୍ ମିସ୍ତ୍ରୀ ଗୋଟେ ନୂଆ କଲଚର ଆଣିବା ପାଇଁ ଚେଷ୍ଟା କରିଥିଲେ, ଯୋଉ କଲଚର ହଉଛି ଯେ ଟିପିକାଲ ମଡର୍ନ ବ୍ୟବସାୟର ଯୋଉ ମାନସିକତା, ତା ଅର୍ଥ କେବଳ ଲାଭ ହିଁ ଯୋଉ ମାନସିକତା, ତାକୁ ଧରିକିରି ଆସିଥିଲେ ସାଇରସ୍ ମିସ୍ତ୍ରୀ।
ହୁଁ ହୁଁ। ହୁଁ ହୁଁ। ଆଜ୍ଞା। ହୁଁ
କିନ୍ତୁ ଟାଟା କମ୍ପାନୀ କଲଚରରେ ସେ ଫିଟ୍ ଇନ୍ କଲେନି ଏବଂ ତାଙ୍କୁ ଛାଡିକି ଯିବାକୁ ପଡିଲା। ଏବଂ ଟାଟା କମ୍ପାନୀର କଲଚର ହଉଛି ଯେ ସାମାଜିକ ଦାୟିତ୍ୱବୋଧତା ଏବଂ ତାଙ୍କ କର୍ମଚାରୀଙ୍କର ୱେଲଫେୟାର।
ହୁଁ।
ଆପଣ ଦେଖିବେ ଟାଟା କମ୍ପାନୀରେ ଯୋଉ ଆଟ୍ରିସନ, ଯୋଉ ଲୋକ ଛାଡିକି ଚାକିରି ଛାଡିଯିବା ବହୁତ କମ, ଏବଂ ଯୋଉ ୱେଲଫେୟାର ସ୍କିମ୍ ସେମାନେ ତାଙ୍କ ଏମ୍ପ୍ଲୟି ପାଇଁ ଅଛି, ସେଇଟା କୌଣସି କମ୍ପାନୀରେ ପ୍ରାୟ ଦେଖାଯାଏନି ଭାରତ ବର୍ଷରେ।
ହୁଁ ହୁଁ। ହୁଁ ହୁଁ।
ତ ଏଇଭଳି ଗୋଟେ କଲଚରକୁ ଆଜିକା ଦିନରେ ସଷ୍ଟେନ କରିବା ଏବଂ ବ୍ୟବସାୟ କରିବା, ଲାଭ କରିବା, ସେଇଟା ବହୁତ ବଡ କଥା ଥିଲା ଏବଂ ତାଙ୍କ ନେତୃତ୍ୱର ସେଇଟା ହିଁ ସବୁଠୁ ବଡ ପରାକାଷ୍ଠ ତାଙ୍କୁ।
ହୁଁ। ନିଶ୍ଚୟ। ନିହାତି ରତନ ଟାଟାଙ୍କର ଯେଉଁ ନେତୃତ୍ୱ କଥା କହୁଛନ୍ତି, ତାକୁ ସମସ୍ତେ ଆଜି ଗ୍ରହଣ କରିଛନ୍ତି ଏବଂ ଟାଟା କମ୍ପାନୀର ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି, କର୍ମଚାରୀ ରହିଛନ୍ତି, ହୁଏତ ସେମାନେ ବୋଧହୁଏ ରତନ ଟାଟାଙ୍କର ନାଁକୁ କେବେ ବି କେବେ ଭୁଲି ପାରିବେ ନାହିଁ। ଏଭଳି ପରିଚୟ ବା ଏଭଳି କିଛି କାମ କରିଦେଇ ଯାଇଛନ୍ତି ରତନ ଟାଟା। ବହୁତ ବହୁତ ଧନ୍ୟବାଦ। ସହିତ ଦିଲ୍ଲୀପ ବିଷୋୟୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ରତନ ଟାଟାଙ୍କ ବିୟୋଗରେ ଆଜି ସମସ୍ତେ ମର୍ମାହତ, ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି ରତନ ଟାଟାଙ୍କ ବିୟୋଗରେ। ବିଶିଷ୍ଟ ଶିଳ୍ପପତି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ନିର୍ଦ୍ଦେଶକ ମଧ୍ୟ ଯାଇ ପହଞ୍ଚିଛନ୍ତି। ମୁକେଶ ଅମ୍ବାନୀ ହସ୍ପିଟାଲରେ ପହଞ୍ଚି ରତନ ଟାଟାଙ୍କର ଶେଷ ଦର୍ଶନ କରିଛନ୍ତି।
रतन टाटा जी ये एक बहुत ही सफल उद्योगपति तो थे ही, लेकिन उससे भी बड़े व्यक्ति के रूप में हम उनको देखते हैं, क्योंकि जिस प्रकार से उन्होंने देश के लिए और समाज के लिए काम किया है, उन्होंने केवल सफल उद्योग नहीं खड़े किए, एक विश्वासार्हता खड़ी की, एक ऐसा ब्रांड खड़ा किया जिसने हमारे देश को एक ग्लोबल इमेज दी और उसके साथ साथ अपनी संपत्ति को टाटा ट्रस्ट में विलीन करते हुए उन्होंने इस विश्वस्त व्यवस्था से, ट्रस्ट से जिस प्रकार के फिलेंथ्रोपिक काम उन्होंने किए हैं, चाहे वो शिक्षा के क्षेत्र में हो, चिकित्सा के क्षेत्र में हो, रिसर्च के क्षेत्र में हो, बुनियादी क्षेत्र में हो, समाज और देश के उपयोगी जो कार्य उन्होंने टाटा ट्रस्ट के माध्यम से किए हैं, मैं ऐसा मानता हूं कि जितने महत्वपूर्ण उनके उद्योग हैं उतने महत्वपूर्ण ये कार्य भी है। इसीलिए एक बहुत बड़े मन का व्यक्ति आज हमारे बीच से चला गया है। देश के लिए ये बहुत बड़ा नुकसान है।
3:30 बजे तक उनका जो पार्थिव शरीर है वो दर्शन के लिए एनसीपीए में रखा जा रहा है और पुलिस की तरफ से बंदोबस्त तो रहेगा, पर हमारा आप सबको अपील है कि जो लोग वहाँ दर्शन के लिए आएंगे वहाँ पे पार्किंग की सुविधा।